ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ଉତ୍ତମ ଭଲ ନ୍ୟୁଜ୍ ଗୋଟେ ଦେଇଛନ୍ତି କି ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ପ୍ରଥମ ପର୍ଯ୍ୟାୟରେ ପାଇଲେ ନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯଦି ଆପଣମାନେ ପାଇଲେ ନାହିଁ, ତୃତୀୟ ପର୍ଯ୍ୟାୟରେ ଯଦି ଆପଣମାନେ ପାଇବାକୁ ଯାଉଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାକୁ ପାଇପାରିବେ। 24 ନଭେମ୍ବର ଦିନରେ ଆପଣମାନେ ସମସ୍ତେ ଜାଣିଛନ୍ତି କି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଦିଆଯିବାର ଆକାଂକ୍ଷା ରଖାଯାଇଛି ଏବଂ ସୁଭଦ୍ରା ଯୋଜନା ସେଇଦିନକୁ ଦିଆଯିବ। କିନ୍ତୁ କେଉଁମାନେ ପାଇବେ ଏବଂ ସାଧାରଣତଃ ଯଦି ଆପଣମାନେ ଦେଖିବେ, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ପାଖାପାଖି ଲକ୍ଷେ, 1 କରୋଡ଼ ବା 1 କରୋଡ଼ରୁ ଉର୍ଦ୍ଧ୍ୱ ଲୋକମାନେ, 16 ଲକ୍ଷ, 1 କରୋଡ଼ 16 ଲକ୍ଷ ମହିଳାମାନେ କ'ଣ କରିଛନ୍ତି, ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ କେବଳ 40 ଲକ୍ଷ ଲୋକମାନେ ବାକି ରହିଯାଇଛନ୍ତି, ଯେଉଁମାନେ କି ପାଇନାହାନ୍ତି। ତ 20 ନଭେମ୍ବର ଦିନରେ କ'ଣ କରାଯିବ? ସେମାନଙ୍କୁ ଦିଆଯିବ, ଯେଉଁମାନେ କି ଏଲିଜିବଲ୍ ଅଛନ୍ତି। 20 ଲକ୍ଷ ମହିଳାଙ୍କୁ ଦିଆଯିବ ପ୍ରଥମରେ, ଆଉ ଯେଉଁମାନେ ବାକି ରହିଗଲେ ସେମାନଙ୍କୁ ଡିସେମ୍ବର ମାସରେ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେଉଁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଯଦି ଏହି ନଭେମ୍ବର 20ରେ ଯଦି ଆପଣମାନେ 24ରେ ଯଦି ଆପଣମାନେ ପାଇପାରିଲେ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଡିସେମ୍ବର ମାସରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତ କ'ଣ ପ୍ରକାର କି କ'ଣ କ'ଣ ପ୍ରକାର କ୍ରାଇଟେରିଆ ରହିଛି, କ'ଣ କ'ଣ ରହିଛି, ଏ ସମସ୍ତ ବିଷୟ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ନୂଆ କରି ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା କି ଆପଣମାନେ କି ପ୍ରକାର ଭାବରେ କି 24 ନଭେମ୍ବର, କେବଳ 2-3 ଖଣ୍ଡେ ଦିନ ହିଁ ବାକି ରହିଗଲା, କ'ଣ କେମିତି ପ୍ରକାର ଭାବେ ଆପଣମାନେ ଟଙ୍କା ପାଇପାରିବେ। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଆପଣମାନଙ୍କୁ ନିଶ୍ଚିତ ଚିନ୍ତିତ ହୁଅନ୍ତୁ ନାହିଁ। ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଥିଲା, ସେମାନଙ୍କୁ ଏବେ ସମ୍ପୂର୍ଣ୍ଣ ଭାବେ ଆଜି ହିଁ ଯାଞ୍ଚ ଚାଲିଛି, ଆଜି ହିଁ କ୍ଲିୟର ହେଇଯିବ। କାଲିଠାରୁ ଆପଣମାନେ ନିଶ୍ଚିତ ଭାବେ କ'ଣ ହେଇଯିବେ, ରିଜେକ୍ଟେଡ଼ରୁ ଆପଣମାନେ ପୁଣି ଥରେ ଆପଣମାନଙ୍କୁ କ'ଣ କରାଯିବ, ଆକ୍ସେପ୍ଟ କରାଯିବ। ସେଥିରେ ମଧ୍ୟ ଆପଣମାନେ ଚିନ୍ତିତ ହେଉନାହିଁ। ଯେଉଁମାନଙ୍କର NPCI rejection ଆସିଥିଲା, ସେମାନଙ୍କୁ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଯେଉଁମାନଙ୍କ ଏବେ କେତେ ଚାରି ଗୋଟି କି ତିନି ଚାରି ଗୋଟି ଗାଇଡ଼େନ୍ସ ଅଛି, ଯଦି ଆପଣମାନେ ସେଇ ଗାଇଡ଼େନ୍ସରେ ରହୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ହେଉଛି ଆପଣମାନଙ୍କର DBT link. ଆପଣମାନଙ୍କ DBT link ଯଦି ଉତ୍ତମ ଭାବରେ ରହିଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ, ଏହି ଟଙ୍କାଟା ପାଇପାରିବେ। ତାପଛେ ହେଉଛି eKYC ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣମାନଙ୍କୁ କିଛି ଟେନସନ୍ ନେବାର ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ଆସିବ। ଯେଉଁମାନଙ୍କର ଯେଉଁ ମୋବାଇଲ ନମ୍ବରଟା ଯଦି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇକରି ଅଛି, ଆଧାର ମଧ୍ୟ ଲିଙ୍କ ହେଇକରି ଅଛି, ତାହେଲେ ମଧ୍ୟ ସେମାନେ ନିଶ୍ଚିତ ଭାବରେ ପାଇପାରିବେ। ଯେଉଁମାନଙ୍କର ମୋବାଇଲ ନମ୍ବର ଏବେ ପର୍ଯ୍ୟନ୍ତ ଲିଙ୍କ ହେଇନାହିଁ କୌଣସି ପ୍ରକାର ବ୍ୟାଙ୍କ ଆକାଉଣ୍ଟରେ, ତ ଜଲ୍ଦି ହିଁ ଯାଆନ୍ତୁ, ଲିଙ୍କ କରନ୍ତୁ। ଯଦି ଲିଙ୍କ କରିବେ ନାହିଁ, ତାହେଲେ ଟଙ୍କା ବିଲକୁଲ ବି ଆସିବ ନାହିଁ। ଆପଣମାନଙ୍କୁ ଟଙ୍କା ସେମାନେ ଛାଡ଼ିବେ, କିନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିବ ନାହିଁ, କାରଣ DBT link ଦ୍ୱାରା ହିଁ କ'ଣ ହେଇଯିବ, ପଇସାଟା ଆସିବ। ତ ସେଥି ନିମନ୍ତେ ଆପଣମାନେ ଯାଞ୍ଚ କରନ୍ତୁ, ଷ୍ଟାଟସ୍ରେ ଯାଇକରି ଦେଖନ୍ତୁ। ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଯାଇକରି ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ନମ୍ବରଟା କ'ଣ ହେଇନାହିଁ, ଲିଙ୍କ ହେଇଛି କି ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଆଧାର ଲିଙ୍କ ହେଇନି, ତାହେଲେ ବେଲେ ଆଧାର ଲିଙ୍କ କରନ୍ତୁ। ଆଉ ଗୋଟେ ବିଷୟ କ'ଣ ରହିଲା, ଯଦି ଆପଣମାନଙ୍କର କୌଣସି ପ୍ରକାର ଯେଉଁ ଫିଲ୍ଡ ଭେରିଫିକେସନ୍ ଚାଲିଥିଲା, ସେଥିରେ ମଧ୍ୟ ଏବେ ମଧ୍ୟ ଖତମ ହେବାକୁ ଆରମ୍ଭ ହୋଇଯାଇଛି। ଫିଲ୍ଡ ଭେରିଫିକେସନ୍ର ମଧ୍ୟ ଆପ୍ରୁଭାଲ୍ ଏବେ ହେଇଯିବନି, ତ ଆପଣମାନେ କିଛି ବି ଟେନସନ୍ ନେବେ ନାହିଁ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନେ ବି ଯେତେ ମଧ୍ୟ ବାକି ରହିଯିବେ, ତ ଡିସେମ୍ବର ମାସରେ ଯଦି ଆପଣମାନଙ୍କର ଭାଗ୍ୟ ଥିବ, ତାହେଲେ ଆପଣମାନେ ଏହି ନଭେମ୍ବର 24ରେ ଆପଣମାନେ ପାଇପାରିବେ, ନହେଲେ ଡିସେମ୍ବର ମାସରେ ହିଁ ସମସ୍ତେ ଆପଣମାନେ ପାଇପାରିବେ। ଡିସେମ୍ବର ମାସରେ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ କ'ଣ କରାଯିବ, ଦିଆଯିବ। ଯେଉଁମାନେ ମଧ୍ୟ ଏହି 24 ନଭେମ୍ବର 24ରେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇପାରିନାହାନ୍ତି।
ସେମାନେ ଡିସେମ୍ବର ମାସରେ ସେମାନଙ୍କୁ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। 1 କରୋଡ଼ରୁ 16 ଲକ୍ଷ ପର୍ଯ୍ୟନ୍ତ ମହିଳାମାନେ କ'ଣ କରିଛନ୍ତି, ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଡିସେମ୍ବର ମାସ ସୁଦ୍ଧା କ୍ଲିୟର ହେଇଯିବ ବୋଲି କ'ଣ କହିଛନ୍ତି, ଆମର ପ୍ରଭାତୀ ପରିଡ଼ା କହିଛନ୍ତି। ଯଦି ଆପଣମାନେ ଏଲିଜିବଲ୍ ଥିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତେଣୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆପଣମାନେ ଯଦି କିଛି ହେଲ୍ପଫୁଲ୍ ବିଷୟ ପାଇପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।